ଆଉ ଥରେ କରିବେ ଦେଖା।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଉ ଆମେ ଆଜି ନିଜ ହାତରେ କେମିତି ବାଣ ଫୁଟାଇବା ପାଇଁ ନିଜେ ପ୍ରସ୍ତୁତ କରୁଛୁ। ଆଉ ଦେଖିବା, ଖଣ୍ଡେ ପ୍ଲାଷ୍ଟିକ୍ ପାଇପ୍ ଦେହରେ କାର୍ବାଇଡ଼ ଆଉ ପାଣି ଦ୍ୱାରା ଆମେ କେମିତି ବାଣ ଫୁଟାଉଛେ, ଆଜି ଆମେ ଆପଣଙ୍କୁ ଦେଖେଇବୁ। ଓରିପ୍ଲାଷ୍ଟ ପ୍ଲାଷ୍ଟିକ୍ ପାଇପ୍ ଏବଂ ପାଣି ଏବଂ କାର୍ବାଇଡ଼, ଏତିକିରେ ଆମେ ଆଜି ବାଣ କେମିତି ଫୁଟାଉଛେ ଦେଖିବୁ। ଚାଲ, let's start. ସାଙ୍ଗମାନେ, ଆମେ କ'ଣ କରିବା ନା, ଓରିପ୍ଲାଷ୍ଟ ପାଇପ୍ଟା ଯେଉଁ ନେଇଛେ, ଆଗ ପଟା ଯେଉଁ ସକେଟ୍ ଲାଗିଛି, ଏଇଟା ହେଉଛି 35 ଇଣ୍ଟୁ 50, ଯାହାକି 3 ଇଞ୍ଚ, ଆଉ ପଛଟା ହେଉଛି 4 ଇଞ୍ଚ। ଆଉ ତା ସାଇଡ଼୍ ଗୋଟେ ଘୋଡ଼ଣୀ ଟାଇପ୍ର ରଖିଛେ, ଏଠି କଭରଟା ରଖିଛେ, ଲାଇଟର ମ୍ୟାଚେସ୍ ବି ରଖିଛେ, ତା ଦେହରେ ଖଞ୍ଜା ହେଇଛି। ଏବେ କ'ଣ କରିବା, ଯେଉଁ କାର୍ବାଇଡ଼ ଆମେ ନେବା, ଆଗ ପଟେ କାର୍ବାଇଡ଼ଟେ ରଖିବ, ବଜାରରେ ବି ମିଳୁଛି। ସେ କାର୍ବାଇଡ଼ଟାକୁ ରଖି ସାରିଲା ପରେ ଠିକ୍ ମଝିରେ ଯେଉଁ କଣାଟା କରୁଛୁ, ସେ କଣା ସଳକରେ ଆଣି ସେଇଟାକୁ ରଖିବା। ସେଟା ରଖି
ମୋର ଗୋଟେ ଦରକାର କୁକୁର।
ରଖି ସାରିଲା ପରେ ପାଖରେ କ'ଣ କରୁଛେ ନା, ଗୋଟେ ବୋତଲରେ ଦେଖିପାରୁଥିବେ ଆପଣ, ସେଠି ଗୋଟେ ବୋତଲରେ ଆମେ ପାଣି ବୋତଲଟାଏ ରଖିଛୁ। ସେ ପାଣି ବୋତଲରେ ପାଣି କ'ଣ କରିବା ନା, ସେ କଣାରେ ଆମେ ସେ କାର୍ବାଇଡ଼ ଉପରେ ପାଣିଟାକୁ ସ୍ପ୍ରେ କରିବା, ଟିକେ ଟିକେ ଚିପିକି ପକେଇବା।
କାର୍ବାଇଡ୍ ପଶିଲେ ପାଣି ଦିଆହବ।
ପକେଇବା ଦ୍ୱାରା କ'ଣ ହେବ ନା, ସେ କାର୍ବାଇଡ଼ରୁ ଧୂଆଁ ଟିକେ ବାହାରିବ। ଧୂଆଁ ବାହାରିଲେ ସେ ଗ୍ୟାସଟା କ'ଣ କରିବ ନା, ତାକୁ ଜାମ୍ ଦେଇଦେବା। ଜାମ୍ ଦେଇସାରିଲା ପରେ ସେଇଟାକୁ ଅଣେଇ ଦେବା। ସେ ଯେଉଁ କାର୍ବାଇଡ଼ଟା ଆମେ ଦେଇଛେ, ସେ ବାହାରିଯିବ। ତାପରେ ସେ ଲାଇଟରଟା ପଛରେ ପ୍ରେସ୍ କଲେ ସେ ପୁରା ଧୂଆଁ ଟାଇପ୍ର ଯାଇକି ନିଆଁ ଟାଇପ୍ର ସାଉଣ୍ଡ କରିବ। ଆଉ ଏମିତି ଆମେ ଏଇ ପ୍ରୟୋଗଟା ବହୁତ କଷ୍ଟ କରି କରିଛୁ।
ଥିଲା।
ଆଉ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗୁଛି ଆମେ ତ ସେଇଟା କହିପାରିବୁନି। ଆଉ ଆପଣ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ, ମତାମତ ଜଣାଇବେ। ଆଉ ଆମ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ଟାଇ ଦେବେ। ଆଉ ଆଜି ହିଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାକି ଆମେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ବନେଇବୁ, ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ହିଁ ପହଞ୍ଚିବ। ଆଉ ଡେରି କାହିଁକି, ଆଜି ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ।
ବାହାରିଗଲା କାର୍ବାଇଡ୍।